ସାର୍ ଏଇଆ କହି ଆମକୁ ଧମକା ଧମକି କରି ପଇସା ନେଇଗଲେ।
ଶିକ୍ଷକତା କମ୍, ଏଠି ରାଜନୀତି ବେଶୀ। ଫେରୱେଲ ଟଙ୍କା ନଦେବାରୁ ଛାତ୍ରଙ୍କୁ ପିଟିଲେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଓ ଶିକ୍ଷକ ମାଡ଼ପିଟ ଘଟଣାକୁ କେନ୍ଦ୍ର କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଶିକ୍ଷା ମଣ୍ଡଳ ଅଧୀନସ୍ଥ ରତ୍ନଗିରି ଅଲିଆବାଦ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଫେରୱେଲ ଦିଆଯିବା ନେଇ ଗତ ଶନିବାର ଦିନ ପରୀକ୍ଷା ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଫେରୱେଲ ଟଙ୍କା ମାଗିଥିଲେ। ଯେଉଁ ଛାତ୍ରଛାତ୍ରୀ ଟଙ୍କା ଆଣିନଥିଲେ, ପ୍ରଧାନ ଶିକ୍ଷକ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଥିଲେ। ଯାହାକୁ ଦେଖି ସେହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରତିବାଦ କରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଯାହାକୁ ନେଇ ପରୀକ୍ଷା ଚାଲିଥିବା ସମୟରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ମଧ୍ୟରେ ମାରପିଟ ଲାଗିଥିଲା।
ସାର୍, ସେଦିନ ଆମର ଶନିବାର ଦିନ ପରୀକ୍ଷା ହେଉଥିଲା। ସାର୍ ଆମ ପଇସା ମାଗୁଥିଲେ, ଆଉ ଜଣେ ଆମର ପଇସା ଆଣିନଥିଲା ବେନିକି। ସାର୍ କହିଲେ, ଯାଅ ତମେ ଘରୁ ପଇସା ନେଇକି ଆସିବ। ଆମେ ଆଗେ ଆମ ଘର କେତେ ବାଟ, ଆମେ ଆଗେ ପରୀକ୍ଷାଟା ଦେବୁ ନା ଆଗେ ପଇସାଟା ନେଇକି ଆସିବୁ? ଆଉ ସେତିକି କହିଲୁ। ତାପରେ ଧମକା ଧମକି ଆମକୁ କହିଲେ। ମୁଁ କହିଲି, ସାର୍ ଆମେ ମିଟିଂ ତ ହେଇନି, ଆମେ ପରୀକ୍ଷା କ'ଣ, ସରି, ମିଟିଂ ତ ହେଇନି, ଆମେ କ'ଣ ପଇସାଟା ଦେବୁ? ସାର୍ କହିଲେ ମିଟିଂ ହବ। ଆଉ ସାର୍ ଏଇଆ କହି ଆମକୁ ଧମକା ଧମକି କରି ପଇସା ନେଇଗଲେ।
ସ୍କୁଲରେ ସାର୍, ଆଉ ଆମେ ପରୀକ୍ଷା ଦେଲାବେଳେ ଶନିବାର ସମୟରେ ମାଡ଼ଗୋଳ ଲାଗୁଛନ୍ତି ସାର୍। ଆଉ ଆମେ କ'ଣ ଶିଖିବୁ ସାର୍ଙ୍କ କତିରୁ? ସେଇ କଥା ପାଇଁ ଆମେ ପଚାରିଲେ, ଆଉ ଫେରୱେଲ୍ ହେଉଥିଲା, ତାପରେ ଫେରୱେଲ୍ ପାଇଁ ପଇସା ସବୁ ସାର୍ ମାଗୁଥିଲେ। ତାପରେ ଆଉ ମିଟିଂ ଫିଟିଂ କିଛି ହେଇନି, ଆଉ ମାଗୁଛନ୍ତି ଆଉ ପଇସା ଦିଅ ବୋଲି। ଆମେ କହିଲୁ ଆଉ ଆଣିନୁ ପଇସା। ଆଉ ଫେର ସାର୍ କହୁଛନ୍ତି ପରୀକ୍ଷା ହେବ ନା ଯେଉଁ ପଇସା ଆଣିବାକୁ ଯିବୁ।
କୋଉ କୋଉ ସାର୍ ମାଡ଼ଗୋଳ ଲାଗୁଥିଲେ?
ସାର୍ ଜାବିଡ଼ ସାର୍ ଆଉ ଗୁଣ ସାର୍ ଝଗଡ଼ା ଲାଗୁଥିଲେ।
ଜାବିର ସାର୍ କ'ଣ ପ୍ରଧାନ ଶିକ୍ଷକ?
ଜାବିଡ଼ ସାର୍, ହଁ, ପ୍ରଧାନ ଶିକ୍ଷକ। ତାପରେ ଆଉ ଝଗଡ଼ା ଲାଗିଲା ସମୟରେ ଆମେ ପଚାରିଲୁ ଆଉ ଝଗଡ଼ା କ'ଣ ପାଇଁ ଲାଗୁଥିଲେ?
ସେଦିନ ଶନିବାର ଲାଷ୍ଟ ପରୀକ୍ଷା ଥାଏ। କୋଶ୍ଚିନ୍ ବାଣ୍ଟିକି ମୁଁ ଅଫିସରେ ବସିଛି।
ଆଜ୍ଞା।
ଅଫିସକି ପାଟି ଜୋରସୋର ଶୁଭିଲା। ମୁଁ ସେଠୁ କ୍ଲାସରେ ମୁଁ ଚାଲିଗଲା ବେଳକୁ ଗୁଣ ସାର୍ ଆଉ ଜାବିର ସାର୍ ଇଏ ତାଙ୍କର ମାଡ଼ ମରାମରି ହେଉଛନ୍ତି। ତାଙ୍କ ମଝିରେ ମୁଁ ପଶିକି ତାଙ୍କୁ ଛଡ଼ାଛଡ଼ି କରିବାରୁ ପଡ଼ିକି ମୋ ଜଙ୍ଘ ବି ବର୍ତ୍ତମାନ ଦରଜ ଅଛି, ଫୁଲିଛି। ଆଉ ଏଇଭଳିଆ ଘଟଣା ଆଉ କ'ଣ କରିବି ମୁଁ?
ପ୍ରଧାନ ଶିକ୍ଷକ ଜଣକ ପୂର୍ବରୁ ସେହି ସ୍କୁଲର ପିଅନକୁ ମାଡ଼ ମାରିବା, ୱାଚମ୍ୟାନକୁ ମାଡ଼ ମାରିବା ସହ ସ୍କୁଲକୁ ନିଜ ଇଚ୍ଛା ଅନୁସାରେ ଆସୁଥିଲେ। ଏସବୁ ଘଟଣା ବାରମ୍ବାର ଘଟିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କ୍ଷତି ହେଉଥିବା ନେଇ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ।
ଛାତ୍ରଛାତ୍ରୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି, ସେଥିପାଇଁ ସେ ଆଜି ଧାରଣାରେ ବସିଛନ୍ତି। ମୁଖ୍ୟ ସମସ୍ୟା ହେଲା, ଗତ ଶନିବାର ଦିନ ପରୀକ୍ଷା ଚାଲୁଥିବା ସମୟରେ ହେଡ଼ମାଷ୍ଟର ଆଉ ଜଣେ ଷ୍ଟାଫ୍ ଭିତରେ ମାଡ଼ଗୋଳ ହେଲା, ମରାମରି ଧକ୍କାଧକ୍କି ହେଲା। ପିଲାମାନେ ତାକୁ ଛଡ଼େଇଲେ, ତଥାପି ସେ ସେଥିରେ ରହିଲେ ନାହିଁ।
ମୁଁ ଏଠି ଝାଡ଼ୁ ଦେଉଥିଲି। ସାର୍ ମୋତେ ଘରକୁ ଡାକିଲେ, କହିଲେ କଟଆଉଟ୍ ଲଗା। ମୁଁ ଯେ କଟଆଉଟ୍ ନ ଲଗେଇଲି, ମୋ ପଛୁଆ ମୋତେ ତଣ୍ଟିଆ ମାରିଲେ, ମାରିକି ପକେଇଦେଲେ।
କୋଉ ସାର୍?
ରବି ସାର୍।
ଆମର ପୂର୍ବବର୍ଷ ସାର୍ ଆଉ ଦୁଇ ଚାରି ଥର ଆପଣ ମାରାମାରି କରିଛନ୍ତି। ସେ ସାର୍ ମାରାମାରି କଲା ପରେ ହେଡ଼ମାଷ୍ଟର ଶେଖ ଜାବିରୁଦ୍ଦିନ ଆଉ ପିଅନକୁ ମଧ୍ୟ ମାରିଛନ୍ତି। ଏଭଳି ସେ ପିଲାଙ୍କର ପରୀକ୍ଷା ଚାଲିଲା ଭିତରେ ପିଲାଙ୍କର ଏଇସବୁ ଦୁର୍ବ୍ୟବହାର ହେଉଛି। ତେଣୁକରି ପିଲା କ'ଣ ପରୀକ୍ଷା ଦେଇଥିବେ ତାହା ବି ମୁଁ ଜାଣିପାରୁନି।
ତେବେ ଏସବୁ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାରୁ କିଛି ଗ୍ରାମବାସୀମାନେ ପିଲାମାନଙ୍କୁ ଶିଖାଇ ଏମିତି ଧାରଣା କରିଥିବା ସେ କହିଛନ୍ତି।
ସେଇଟା ସେ ଯେଉଁ କଥାଟା ହେଉଛି ରାଜନୀତିକ ଆଡ଼କୁ ଯାଉଛି। ସେମାନେ ପିଲାମାନଙ୍କୁ ଶିଖେଇକି ଏଇଆ କରୁଛନ୍ତି। ଆଉ ଯେଉଁମାନେ ଏଠି ଅର୍ଗାନାଇଜ୍ କରିଛନ୍ତି, ଯେଉଁ ଗାଁ ଲୋକ କିଏ।
କିଏ ଶିଖାଉଛନ୍ତି?
ସାର୍, ସେଦିନ କିଛି ମାଡ଼ଗୋଳ ଗଣ୍ଡଗୋଳ ହେଇନି?
ନା, ଶନିବାର ଦିନ ହଁ, ଆମ ଷ୍ଟାଫ୍ ଭିତରେ ଆମର ହେଇଛୁ।
ଷ୍ଟାଫ୍ ଭିତରେ ହେଇଛନ୍ତି ମାନେ ଆପଣ?
ସ୍କୁଲ ପରିସର ଭିତରେ।
ସ୍କୁଲ ପରିସର ଭିତରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ?
ଛାତ୍ରଛାତ୍ରୀ।
ପରୀକ୍ଷା ଚାଲିବା ସମୟରେ?
ପରୀକ୍ଷା ଚାଲିନଥିଲା, ଚାଲିବାକୁ ଯାଉଥିଲା। ଆମେ ଠିକ୍ 10ଟାରେ ପରୀକ୍ଷା ଆରମ୍ଭ କରୁଛେ, 9:30ରୁ।
କ'ଣ ସାର୍, ମାଡ଼ଗୋଳ ହେଇଥିଲେ?
ହଁ, ତାପରେ ଟିକେ ଧସ୍ତାଧସ୍ତି ଏମିତି ହେଇଛୁ। ଆଉ ସେଇଟା ସମାଧାନ କରେ।
କାରଣ କ'ଣ ରହିଥିଲା, କ'ଣ ପାଇଁ ଦୋଷ?
କିଛି ନାହିଁ, ପିଲାମାନେ ମୋତେ କହିଲେ ଆମେ ଫେୟାରୱେଲ୍ ସାର୍ କରିବୁ। ହଁ କର, ତୁମକୁ ପଇସା ଦେବା। ଗୋଟେ ପ୍ରାଇଭେଟ୍ ସ୍କୁଲ, ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଟଙ୍କାଟେ ବି ନାହିଁ।
ଆଉ ଯେଉଁ ତମରି ତମେ ଦେଲେ ତମରି ଖର୍ଚ୍ଚ କରିବ, ଆମର ସେଥିରେ କିଛି ନାହିଁ। ସେଥିପାଇଁ ପିଲାଙ୍କୁ କହିଥିଲେ।
ତେବେ ଶିକ୍ଷା ବିଭାଗର ନିୟମକୁ ଫୁ କରୁଥିବା ପ୍ରଧାନ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।